ଜୟ ଜଗନ୍ନାଥ ସାଙ୍ଗମାନେ, good morning, good morning, welcome back to Rashmi's Kitchen ଆଉ ରଶ୍ମି ଚ୍ୟାନେଲ୍। ତ ଚାଲନ୍ତୁ, କ'ଣ ମର୍ଣ୍ଣିଂରୁ କ'ଣ କ'ଣ ସବୁ କିଚେନ୍ରେ ଆରମ୍ଭ ହେଉଛି, ଘରେ କ'ଣ ଆରମ୍ଭ ହେଉଛି, କ'ଣ କେମିତି ଆଜି ଦିନ ରହିବ, ଆରମ୍ଭ କରିବା। ତ ସକାଳୁ ସକାଳୁ ମୁଁ ବସି ପଡ଼ିଲିଣି ଭେଜିଟେବୁଲ୍ କଟିଂରେ ଆଉ ରଶ୍ମି ଆସୁଛନ୍ତି। ତାପରେ ବନିବ ଚା, ଚା ପରେ ଗୋଟେ ହେବ ଚିଟ୍ ଚାଟ୍, ଚିଟ୍ ଚାଟ୍ ପରେ ଆସିବେ କାର୍ପେଣ୍ଟର, କାର୍ପେଣ୍ଟର ଆସିଲା ପରେ ପୁଣି ଚାଲିବ ତାଙ୍କ କାମ, ସାଥିରେ ଲଞ୍ଚ, ଅନ୍ୟାନ୍ୟ ବହୁତ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ତ ସକାଳର ସମୟ ହେଲାଣି, ମୋର ଗାଧୁଆ ପାଧୁଆ ସବୁ କାମ ସରିଲାଣି। କାର୍ପେଣ୍ଟର ମାନେ ଆସିଯିବେ, ତା ଆଗରୁ ମୁଁ ବ୍ରେକଫାଷ୍ଟ ବନେଇବି ଆଉ ଚା ବନେଇକିରି ପିଇବି। ତାପରେ ଲଞ୍ଚ ବନେଇବି। ଆଜି ଚିକେନ୍ ଅର୍ଡ଼ର କରିଛି, ତ ଚିକେନ୍ ଆସିଲେ, ଚିକେନ୍ ପିଲାମାନେ କହୁଛନ୍ତି କବାବ ଖାଇବେ ବୋଲି। ମୋତେ ଚିକେନ୍ ଆଳୁ ଝୋଳ ଖାଇବାକୁ ଟିକେ ଇଚ୍ଛା ହେଉଛି। ଚିକେନ୍ ଆଳୁ କବାବ ବି ବନେଇବି ଆଉ ଚିକେନ୍ ଆଳୁ ଝୋଳ ବି ବନେଇବି, ଦୁଇଟା ଯାକ ଆଜି ବନେଇବି। ତାପରେ ହବିଙ୍କ ପାଇଁ ହବି ସବଜି କାଟି ଦେଉଛନ୍ତି, କ୍ୟାବେଜ୍ କ'ଣ କରି ତରକାରୀ ନା ଭଜା?
ହଁ, କ୍ୟାବେଜ୍ ତରକାରୀ କରିଦିଅ।
ଝୋଳିଆ।
ଝୋଳ ଝୋଳ, ଟମାଟୋ ପକେଇକି।
ଟମାଟୋ ପକେଇକିରି ପତ୍ରକୋବି ଆଳୁ ତରକାରୀ କରିଦେବି। ତାପରେ ଆମର ଲଞ୍ଚ ଆଉ ଡାଲି କରିବି ନା ଆଜି। ହବି ମୋ ପାଇଁ କାଟି ଦେଉଛନ୍ତି କ୍ୟାବେଜ୍। ଇଏ ରହିଲେ ହବିଜି।
ହବିଜି ବୋଲ ବିବିଜି। କ'ଣ ଏଇଟା କଳାଟା କ'ଣ ଅଛି ପଛରେ?
ସେଇଟା।
ଓ, ସେଇଟା। ହେଲେ କ'ଣ ଏଇଟା ଗୋଟେ ହୋଲ୍ ହେଲା, ଏଇଟା କ'ଣ ୱିଣ୍ଡୋଟା ବାହାରି ପଡ଼ିଲା ବୋଲି ମତେ ଲାଗୁଛି। ହେଲେ ଏଇଟା କୋଉଠି ବସିଛି ମୁଁ ଜଣା ପଡ଼ିଲାନି।
କ୍ରକରି ୟୁନିଟ୍ ବନିବ। ମନ୍ଦିରରେ ମଧ୍ୟ ହେଇଗଲାଣି, ଆଉ ଟିକେ ଟିକେ ଫିନିସିଂ ସବୁଥିରେ ବାକି ଅଛି। କିଚେନରେ ମଧ୍ୟ ଆହୁରି ଅଛି, ଲାଇଟ୍ ଲାଗିବ ତିନିଟା। ଏଇଠି କ'ଣ ଅଛି, ହ୍ୟାଙ୍ଗିଂ ବାଲା ଲାଇଟ୍ ଲାଗିବ, ଏଇଠି ଲାଇଟ୍ ଲାଗିବ, ଏଇଟା ପୁରା ପାଇଲିଂ ଆହୁରି ହବ, କାମ ଅଛି। ଏ ୱାଲ୍ଟା ପୁରା ପାଇଲିଂ ହବ। ଏଇ ଯେଉଁ ଟାଇଲ୍ସଟା ନା, ହବି କହୁଛନ୍ତି ଯେ ଟାଇଲ୍ସଟା ଖାଲି ପାଇଲିଂ କରିଦା ତ ମ୍ୟାଚ୍ ହବ ବୋଲି, ପୁରା କିଚେନଟା ଟିକେ ଏଇଟା ଅଲଗା ଅଲଗା ଲାଗୁଛି ନହେଲେ ବୋଲି। ତ ଏଇଟା ମଧ୍ୟ ହବ। ତ ଅଛି କାମ ଆହୁରି, ଧୀରେ ଧୀରେ କାମ ଚାଲିବ। ମୋର କିଚେନ୍ ରେଡ଼ି ହେଲା ବାସ୍। ଏବେ କାମ ମାସେ ଚାଲୁ, 2 ମାସ ଚାଲୁ, ନହେଲେ ଏଇ ବର୍ଷ ଯାହା ଚାଲୁ, କିଛି ଟେନସନ୍ ନାହିଁ। ମୁଁ ମୋର କିଚେନ୍ ରେଡ଼ି ହେଇଗଲା ମାନେ କିଚେନ୍ରେ ରୋଷେଇବାସ କରିବା ପାଇଁ ମୋତେ ଭଲ ଲାଗେ। ଆଉ ଆମର ଡାଇନିଂ ଟେବୁଲ୍ ମଧ୍ୟ ଏଇଠିକି ଆଣିଦେଲୁ, କାରଣ ସେମାନେ ସେଇଠି କାମ କରୁଛନ୍ତି। ତ ଦଶହରା ଦିନ ତ ସୋଫା ପଳେଇ ଆସିଥିଲା, ସୋଫା ସେ ତଳେ ପଡ଼ିଗଲା, ତ ଡାଇନିଂ ଏଇଠି ପଳେଇ ଆସିଲା। ଆମର ଖିଆ ପିଆ ଆଉ ଚପିଂ, ରୋଷେଇ ବାସ ସବୁଥିରେ ଏବେ ଆଉ କିଛି କ'ଣ ଯେ ହଁ, ଅବଷ୍ଟାକଲ।
ବାଛ ବିଚାର ନାହିଁ। ବାଛ ବିଚାର।
ବାଛ ବିଚାର ନାହିଁ। ଆମେ ଖାଇଲୁ ପିଇଲୁ ବିନ୍ଦାସ ବାସ୍। ତାଙ୍କେ କେତେ ଦିନ ଆଉ କାମ କରୁଛନ୍ତି କରନ୍ତୁ।
ତାହେଲେ ଏଇଟା ଗୋଟେ ବେଡ୍ଟେ ପକେଇଦି ଦିୱାନରେ।
ନାଇଁ, ବେଡରୁମ୍ ଅଛି।
ହେଇଯିବେ?
ନାଇଁ, ଦିଟା ବେଡରୁମ୍ ଅଛି।
ଦିୱାନ ଗୋଟେ ପଡ଼ିଯିବ ସିଲି।
ମୁଁ ଚା ବନେଇବି ଆଉ ବ୍ରେକଫାଷ୍ଟ ଆଜି ବନେଇବି ମ୍ୟାଗି। ପିଲାମାନେ ମ୍ୟାଗି
ଚାଟା ମୋ ହାତରୁ ପିଇଲେ କେମିତି ଲାଗିବ ଯେ ଫାଷ୍ଟରେ?
କି ଲାଗିବ ଯାହା ପ୍ରଥମ ମାନେ ଥର ପାଇଁ ବନେଇବେ ଏ ନୂଆ କିଚେନ୍ ହବି ପାଇଁ ଚା ବନେଇବ ଦରିଆ ଦିଅ, ମୁଁ କାଟିଦେଇ ଯାଉ। ତ ମୋତେ ଏଡ଼େ ବଡ଼ ବଡ଼ ସେ କେବେଜ କାଟୁଛନ୍ତି, ମୁଁ କହିଲି କାଟିଦେଇ ଗଲି। ମୁଁ ଗାଧେଇକି ଆଇଲା ଭିତରେ ଏଡ଼େ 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 ସେ କେବେଜ କାଟି ତରକାରୀ କରିବି ତ ଚଳିବ କୁକରରେ ସେଠି।
ଟୋକା ଟୋକା। ହଁ ବା, ସେଥିପାଇଁ କାଟିଛି ନା ମୁଁ। ସେଥିପାଇଁ କଣ ପାଇଁ ତମେ ପଚାରିଲ, ମୁଁ କହିଲି କଣ ପାଇଁ?
ସେ ମୁଁ କେବେ ବି ଏମିତି କେବେଜ କାଟି ନାହିଁ। ଚାରି ପାଞ୍ଚ କଟି ଲାଗି କରିଦେଇଛନ୍ତି ସେ କେବେଜକୁ। ଥାଉ ଥାଉ ଥାଉ, ବାକି ଆଉ ରାମ୍ପନ ମୁଁ ରାମ୍ପି ଦେଇଥାଉ। ମୁଁ ଗାଧେଇକି ଆସିଲା ଭିତରେ କାମ ସରେଇକି ଆଉ କେତିକି କାମ କରିସାରିଲିଣି। Okay, very good. ଆଉ କିଚେନ୍ ଅଧା ଅଧି ଅର୍ଗାନାଇଜ୍ କରିଦେଲିଣି, ଡବା ଡୁବି ଟିକେ ବାସନ ଫାସନ ରଖିଦେଲିଣି। ଆଉ କ୍ରକରି ୟୁନିଟ୍ ବନେଇଲେ ଆଉ ବାକି ସବୁ ବାସନ ମଧ୍ୟ ଯେଉଁ ଡ୍ରଇଂ ରୁମ୍ର ହେଇଛି ନା ଟିଭିର ସୋକେସ୍ଟା, ସେ ଭିତରେ ମଧ୍ୟ ବହୁତ ଗୁଡ଼ାଏ ଆମର ଅଛି କ୍ରକରି ଜିନିଷ।
ସବୁ ଜିନିଷ ଯୋଉ ଜାଗାକୁ ଯୋଉ ପଳେଇଲା ପରେ ଘରଟା ଫ୍ରି ହବ।
ପଡ଼ିଲା ଉପରେ ଯାକ ପୁରା ଖାଲି ଅଛି ବୋଲେ ଉପରେ ତ ସେଲ୍ଫ ବସି ଆଉ ଭର୍ତ୍ତି କରିକି କାଢି କାହିଁକି ଅଳ୍ପ ଅଳ୍ପ।
ସସ୍ପେନ୍ ବନେଇ ନାଇରେ ବନେଇଦି।
କାହିଁକି ବନେଇ ଦଉନୁ?
ବହଳିଆ କରି ଚା।
ନାଇଁ, ପାଣିଆ ବନ, ଗୋଟେ କପ୍ ଆଉ ଯାହା ଅଧିକ ତମେ ପିଇବ। ତ ମୁଁ ଦେଖାଉଛି। ତ ଏଇଟା ରଖିଦେଇଛି ଏମିତି ପିଲାମାନଙ୍କର ସବୁ ଯାହା ଲଞ୍ଚ ବକ୍ସ ନିଅନ୍ତି ନା, ଯେତିକି ଟିଫିନ୍ ବକ୍ସ ଏଇଟା ରଖିଦେଇଛି। ତ ପାର୍ଟିସନ୍ ତ ଆସିବ ଆହୁରି, ସେଥିପାଇଁ ମୁଁ ବେଶୀ କିଛି ସାମାନ ରଖିନି। ସବୁ ଏମିତି ସେଇଠି ଜୋର ସେଇଠି ଉପରେ ତଳେ ଏମିତି ଅଛି। ଏଇଟା ବି ଏମିତି ଖାଲି ଅଛି କି ଅଳ୍ପ ଟିକେ ବାସନ ଅଛି ବାସ୍। ସବୁ ମୋର କୁକର୍ ହେଇଛି। ଆଉ ଏଇଠି ଏମିତି ଗ୍ଲାସ୍ ସବୁ ରଖିଦେଇଛି।
ଏଥିରୁ ନା ଚାଉଳ।
ନାଇଁ, ନୂଆରେ ଆଣିଛୁ ଯେଉଁ କ୍ୟାଣ୍ଟିନ୍ରୁ, ସେଇଠି ଥିବ। ଏଇଟା ଆହୁରି ଖାଲି ଅଛି ସବୁ ଜିନିଷ। ଆଉ ଥରେ ରେଡ଼ି ହେଇଗଲେ ପୁରା ଘରର ଯେଉଁ ଜିନିଷ ଯୋଡ଼ିଯିବେ, କ୍ରକରୀ ଜିନିଷ ପଳେଇବ। ଗ୍ଲାସ୍ ସେକ୍ସନ୍, କପ୍ ସେକ୍ସନ୍ ସବୁ ଅଲଗା ବନଉଛି ମୁଁ, ସବୁ ପଳେଇବ। ଏବେ ତ ଏଇଠି ହିଁ ଅଛି ଆଉ ସବୁ ଏମିତି ରଖିଦେଇଛି ଆଉ।
ପାଇପ୍ ଲାଗିଗଲା, ହବି ଲଗେଇଦେଲେ ପାଇପ୍।
ଫିଲ୍ଟର ବି ଲଗେଇଦେଲି।
ହଁ, ସେ ଏକ୍ୱାଗାର୍ଡ଼ ମଧ୍ୟ ଲାଗିଗଲା। ଆଉ ଏଇଟା ତ ୱାଟର ପ୍ୟୁରିଫାୟର ଅଛି, ତାର କନେକ୍ସନ୍ ଏଇଟା ସୁବିଧା ହେଉଛି ଆକ୍ଚୁଆଲି ପାଣି ରୋଷେଇବାସ କରିବା ପାଇଁ, ପିଇବା ପାଇଁ। ଆଉ ସେଇଟା ମଧ୍ୟ ଏକ୍ସଟ୍ରା ଥିଲା, ଆଉ କ'ଣ ଏକ୍ସଚେଞ୍ଜ କରିବୁ ବୋଲି ସେଇଟା ମଧ୍ୟ ରଖିଦେଲୁ। ଆଉ ଦୁଇଟା ଥିଲେ କ'ଣ କେବେ କାମରେ ଆସିବ, ତ ଏଇଟା ମଧ୍ୟ ଲାଗିଯାଇଛି। ତ ଏବେ ହବି ଚା ଗୁଣ୍ଡ ଖୋଲୁଛନ୍ତି, ଗୋଟେ ନୂଆ ପ୍ୟାକେଟ୍ ରେଡ୍ ଲେବଲ୍।
ତ ସାଙ୍ଗମାନେ, ନୂଆ କିଚେନରେ ଫାର୍ଷ୍ଟ ଟାଇମ୍ ହବି ହାତରୁ ବିବି ପିଇବେ ଚା। ତାହେଲେ ଚା ନେବା।
ଏତେ ନାଇଁ ଇଏ ବାପା ମା, ଆଉ କମ୍ କର, ତମ ପଛ ପକା, 2 ଚାମଚ ପକା, 3 ଚାମଚ। ମୁଁ ଏତେ ମିଠା ପିଇବିନି।
ଓକେ।
ମିଠା ବହୁତ, ମୋତେ ଚାରେ ମିଠା ହେଇଗଲେ ମୋତେ ଏମିତି ମାନେ ବିରକ୍ତ ଲାଗେ। ତ ମିଠା ଆଉ ଯେତିକି ଦରକାର ସିଏ ଆଉ ପକେଇକି ପିଇଦିବା। ହବି ହେଲେ ମିଠା ଟିକେ ଚା ବେଶୀ ପିଅନ୍ତି।
गरम चाय की प्याली हो।
Thank you. ବାବୁ ନେ ମ୍ୟାଗି। ବାବୁ, ତୁ ତ ଝିଅର କ୍ଲାସ୍ ଚାଲିଛି କି ଦେଖେ, ନହେଲେ ଦେଇଦିଅ। ଇସୁ, କ୍ଲାସ୍ ସରିଲାଣି କି? ଆ ବ୍ରେକ୍ ଥିବ ଖାଇଦେଇ ପଳା।
ସରିଲା କ୍ଲାସ୍।
ସରିଲା। Cheers.
ବେଶୀଟା ତମର।
ବେଶୀ ମୋ।
କି ଚାଟା ଦେଖିଲ?
ହଁ।
ଭଲ ହେଇଛି?
ହଁ।
କଲରଟା ମସ୍ତ ହେଇଛି ନା?
ବଢ଼ିଆ ହେଇଛି। ତା ସାଙ୍ଗରେ ବ୍ରେକଫାଷ୍ଟ।
ଚା ସାଙ୍ଗରେ ବ୍ରେକଫାଷ୍ଟ, ୱାଓ।
ଚିକେନ ପଳେଇ ଆସିଲାଣି, ଚିକେନ ଧୋଇବି।
ସାଙ୍ଗମାନେ, ମୁଁ ବନେଇଲି ଚା ଆଉ ସିଲି ବନେଇଲେ ମ୍ୟାଗି।
ମୋର ହବିଙ୍କର ବ୍ରେକଫାଷ୍ଟ ଚା ପିଆ ସରିଲା, ପିଲାମାନଙ୍କର ମଧ୍ୟ ସବୁ ସରିଲା ଖିଆ ପିଆ। ଝିଅର ତ ଅନଲାଇନ୍ କ୍ଲାସ୍ ଚାଲିଛି, ସିଏ ଅନଲାଇନ୍ କ୍ଲାସ୍ କରୁଛି। ବାବୁ ମଧ୍ୟ ପଢ଼ିବା ପାଇଁ ବସିଲା ଟିକେ ସମୟ। ତାପରେ ବାବୁ ଯିବ ଟିକେ ପରେ, କୁଆଡ଼େ ଯିବ ମୁଁ କହିବି ଆଗକୁ। ତ ଚିକେନ୍ ପଳେଇ ଆସିଥିଲା, ଚିକେନ୍ ସଫା କରିଦେଲି। ପିଲାମାନଙ୍କର ଡିମାଣ୍ଡ ଥିଲା ଚିକେନ୍ କବାବ ଖାଇବେ ବୋଲି। ଆଉ ମୋର ତ ଷ୍ଟାର୍ଟର ଆଇଟମ୍ ଆକ୍ଚୁଆଲି ନା, ମୁଁ ଯେଉଁ ସୁରତରେ ହୋଟେଲରେ ଖାଇ ଖାଇ ମାନେ ବୋର୍ ହେଇଯାଇଥିଲି, ମୋତେ ଚିକେନ୍ ଆଳୁ ଝୋଳ ଆମର ଓଡ଼ିଆ ଷ୍ଟାଇଲରେ ଏକା ଖାଇବାକୁ ଇଚ୍ଛା ହେଉଥିଲା। ତ ମୁଁ ବନେଇଲି ଚିକେନ୍ ଆଳୁ ଝୋଳ ଆଉ ଚିକେନ୍ କବାବ ଦୁଇଟା ଯାକ ବନେଇଲି। ପିଲାମାନଙ୍କୁ ମାନେ କବାବଟା ଖାଇବାକୁ ବି ଇଚ୍ଛା ହେଉଥିଲା, ତ ସେମାନଙ୍କ ପାଇଁ ହେଲେ ବନେଇଦେଲି। ଦୁଇଟା ଯାକ ପିଲାମାନେ ଖାଆନ୍ତି। ମୋତେ ଆକ୍ଚୁଆଲି ହୋଟେଲରେ ନା ବାହାରେ ଏମିତି ଖାଇଲେ ଷ୍ଟାର୍ଟର ଆଇଟମ୍ ଚିକେନ୍ ଭଲ ଲାଗେ, ଘରେ ଦୁଇଟା ଯାକ ଭଲ ଲାଗେ, କିନ୍ତୁ ବେଶୀ ଦିନ ଏମିତି ଷ୍ଟାର୍ଟର ଖାଇଲେ ନା ଟିକେ ଝୋଳ ଏମିତି ଖାଇବାକୁ ଇଚ୍ଛା ହୁଏ। ତ ସେଥିପାଇଁ ମୁଁ ଆଜି ଝୋଳ ଆଉ କବାବ ଦୁଇଟା ଯାକ ବନଉଛି। ତ ମ୍ୟାରିନେସନ୍ ସାଙ୍ଗ ସାଙ୍ଗରେ ଏକା କରିଦେବି। ତ ଟିକେ ଟିକେ ବୋନ୍ ପିସ୍ ଦେଖିକିରି ମୁଁ ଚିକେନ୍ ଆଳୁ ଝୋଳ ବନେଇବି, ଆଉ ବାକି ବୋନଲେସ୍ ଟିକେ ଟିକେ ଆଉ ଲେଗ୍ ପିସ୍ ଏମିତି କବାବ ବନେଇଦେବି। ତ ଏଥିରେ ହଳଦୀ ଗୁଣ୍ଡ, ଲୁଣ, ଅଦା ରସୁଣ ଜିରାର ବଟା ଆଉ ସୋରିଷ ତେଲ ପକେଇଦେଲି। ପକେଇକିରି ମ୍ୟାରିନେସନ୍ କରି ରଖିଦେବି। ତାପରେ ବନେଇବି ଚିକେନ୍ ଆଳୁ ଝୋଳ। ଆଉ ତ ସାଙ୍ଗେ ସାଙ୍ଗରେ ଚିକେନ୍ କବାବର ମଧ୍ୟ ମ୍ୟାରିନେସନ୍ କରିବାକୁ ବାହାରି ପଡ଼ିଲି। ଚିଲି ପାଉଡ଼ର ପକେଇଦେଲି, ଅଣ୍ଡା ପକେଇଦେଲି, କିନ୍ତୁ କବାବ ପାଉଡ଼ର ଦେଖିଲା ଆସି ନଥିଲା। ତ ହବି ବାହାରକୁ ଯିବେ, ବାବୁର ଆକ୍ଚୁଆଲି ହେୟାର କଟ୍ କରିବାର ଅଛି।
ତ ଯାଇକିରି ହେ ମୋ ପାଇଁ କବାବ ପାଉଡ଼ର ଆଉ କ'ଣ କ'ଣ ଟିକେ ଧରିକି ଆସିବେ, ଆଉ ବାବୁର ମଧ୍ୟ ହେୟାର କଟ୍ କରିଦେବେ। ତ ଦୁଇ ତିନିଟା ବ୍ୟାଗ୍ ବି ଥିଲା, ସେ ସାଙ୍ଗରେ ଷ୍ଟିଚ୍ କରିବାକୁ ନେଲେ ସବୁ। ଏମିତି କେତେ ଦିନ ହେଲା ନା ବ୍ୟାଗ୍ ଯାକ ସବୁ ଛିଣ୍ଡି ଯାଉଛି, ସ୍କୁଲ ବ୍ୟାଗ୍ ଯାକ। ମାନେ ଆର ବର୍ଷର ଭଲ ଭଲ ବ୍ୟାଗ୍ ଯାକ ସବୁ ଥିଲା। ତ ହବି କହିଲା, ଆଜି ଧରିକି ଯିବି, ତାକୁ ଷ୍ଟିଚ୍ କରି ଧରି ପଳେଇ ଆସିବି। ତ ବାବୁ ଗଲା ହେୟାର କଟ୍ କରିବ, ହବି ମଧ୍ୟ ଗଲେ। ତ ଏବେ ଝିଅ ତାର ଖାଲି କ୍ଲାସ୍ କରୁଛି। ମୁଁ ପରିବା ପତ୍ର ଧୋଇଦେଲି, ହବି ତ ପତ୍ରକୋବି ଚପ୍ କରିଦେଇଥିଲେ, ଆଉ ଆଳୁ ପିଆଜ ସବୁ ମୁଁ କାଟିଦେବି। ଆଳୁ ତ କାଟି ଦେଇଥିଲି, ପିଆଜ ବାସ୍ ଧୋଇକି ରଖିଛି, କାଟିଦେବି। ବିସ୍କେଟ୍ ସବୁ ଆସିଥିଲା, ତ ବିସ୍କେଟ୍ ପକେଟ୍ ଯାକ ରଖିଦେଉଛି। ତ ରାଇସ୍ କୁକର୍ରେ ନା ଭାତ କେମିତି ହୁଏ ମୁଁ ଆଗରୁ ବି କହିଛି, କିନ୍ତୁ ଜଣେ ସାଙ୍ଗ କହିଥିଲେ ଯେ ମୋତେ ଟିକେ ଆଉଥରେ କହିଦିଅ। ସେ କିଣିଛନ୍ତି, ତାଙ୍କର କ'ଣ ଉତୁରି ଯାଉଛି, ତ ଟିକେ ବବଲ୍ସ ବବଲ୍ସ ଉପରୁ ଉପରୁ ଆସୁଛି ବୋଲି। ସେଥିରେ ମୁଁ ଚାଉଳ ଆଉ ପାଣି ମେଜରମେଣ୍ଟ କରି ପକେଇ ଦିଏ। ମୁଁ ତ ଏବେ ରାନ୍ଧି ରାନ୍ଧି ଅଭ୍ୟାସ ହେଇଗଲାଣି, ତ ମୁଁ ମାନେ କ'ଣ ଯେ ଅନୁମାନ କରି ପକେଇ ଦେଉଛି ପାଣି। ତ ଏଇ ଯେଉଁ ରାଇସ୍ ହାଣ୍ଡି ଭିତରେ ଏମିତି ଗୋଟେ ଆସେ ନେଟ୍ର ଜାଲି ବାଲାରେ ଦେଇଦେବ। ଏଇଟା ଯେତେବେଳେ ଭାତ ହେବ ନା, ଟିକେ ଏଇଟା ଉପରକୁ ଉଠି ପଡ଼େ, ତ ପେଜଟା ସବୁ ତଳକୁ ପଳେଇ ହେବ, ଭାତ ଯାକ ସବୁ ଉପରେ ରହିଯିବ। ତ ସେଥିପାଇଁ ଏ ଜାଲିଟା ପକାଯାଏ। ତ ଏଇଟା ରଖିଦେବି ଆ ଭିତରେ। ଏବେ ଚାଉଳ ଧୋଇକିରି ପକେଇଦେବି। ଚାଉଳ ଅନୁସାରେ ମେଜରମେଣ୍ଟ କରି ପାଣି ଦେବେ। ମୋର ଏଇଠି ଯାହା ରାଇସ୍ ମୁଁ ୟୁଜ୍ କରେ ନା, ତ ଗୋଟେକୁ ଦୁଇଟା ଅଧେ ତିନିଟା ପାଣି ଲାଗେ। ଆପଣ ଯେଉଁ ରାଇସ୍ ଖାଉଥିବେ, ତାକୁ ମେଜରମେଣ୍ଟ କରି ପାଣି ଦେବେ। କେଉଁ ରାଇସ୍ଟା ଟିକେ ଜଲ୍ଦି ହେଇଯାଏ, କେଉଁଟା ଟିକେ ଡେରିରେ ହୁଏ, କେଉଁଟାରେ ପାଣି କମ୍ ଲାଗେ, କେଉଁଟାରେ ପାଣି ବେଶୀ ଲାଗେ, ତ ସେ ଅନୁସାରେ ଆପଣ ପାଣି ମେଜରମେଣ୍ଟ କରିଦେବେ। ତାପରେ ଯେମିତି ସୁଇଚ୍ ଅନ୍ କରିଦେବା କଥା, ଟିକେ ବବଲ୍ସ ବବଲ୍ସ ଉପରକୁ ଆସେ, ସେଥିରେ କିଛି ଇଏ ନାହିଁ, କିନ୍ତୁ ଲିକ୍ ହୁଏନି। ତ ମୁଁ ଯେତେବେଳେ ହେଲା ଆସି ଲାଷ୍ଟକୁ ଟିକେ ଦେଖେଇବି। ତ ଟିକେ ଏମିତି ଷ୍ଟିମ୍ ଆସିବ ଆଉ ଟିକେ ଟିକେ ବବଲ୍ସ ଦୂର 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 ହେବ। ମାନେ ଯେତେବେଳେ ଷ୍ଟିମ୍ଟା ଆସିବ ନା, ଟିକେ ଏମିତି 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 ହଲିବ ଟିକେ ସେଇଟା, ତ ଅଳ୍ପ ଅଳ୍ପ ବବଲ୍ସ ଆସିବ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ମୋର ଏଇଟା ତ ମୁଁ 4 ବର୍ଷ ଉପରେ ହେଲାଣି ୟୁଜ୍ କରୁଛି, କିଛି ବି ଖରାପ ଆଜି ଯାଏଁ ବି ହେଇନି। ତ ଟିକେ ଟିକେ ବବଲ୍ସ ଆସିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବେଶୀ କ'ଣ ହେଲା, ଦେନ୍ ଆପଣ ଯଦି ୱାରେଣ୍ଟି ଅଛି, ତାହେଲେ ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିକିରି ପଚାରନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଥିବ ବୋଲି। ପାନାସୋନିକ୍ର ମୋର ଏ ରାଇସ୍ କୁକର୍ଟା ବହୁତ ଭଲ ମୋର ପଡ଼ିଲା। ଆଉ କାର୍ପେଣ୍ଟର ମାନେ ନା ଆଜି ଆସିଲେନି, ଆସିବେନି ବୋଧେ। ଆଉ ଲେଟ୍ ହେଲେ ସେମାନେ ଆସନ୍ତିନି। ସେମାନେ ଆଜି ବେକାରଟାରେ ଛୁଟି କଲେ। ସଣ୍ଡେ ଦିନ ତାଙ୍କୁ କହି ଆସିକି ଯେମିତି କାମ କରିବେ। ତ ବନେଇବି ମୁଁ ସିମ୍ପଲ୍ ପତ୍ରକୋବି ଆଳୁ ତରକାରୀ। ତେଲ ପକେଇଦେଲି, ସୋରିଷ ତେଲ। ତାପରେ ଟିକେ ଜିରା ଫୁଟେଇଦେଲି, ତାପରେ ପିଆଜ ପକେଇଦେଲି। ପିଆଜ ପକେଇଲା ପରେ ଟିକେ ଅଳ୍ପ ହଳଦୀ ଗୁଣ୍ଡ ପକେଇକିରି ଭାଜିଦେବି। ପିଆଜଟା ଭାଜି ହେଇସାରିଲା ପରେ ଏଥିରେ ମୁଁ ଟମାଟୋ ପକେଇଦେବି। ଟମାଟୋକୁ ଅଳ୍ପ ଟିକେ ସମୟ କଷିବି। ତାପରେ ମୁଁ ପତ୍ରକୋବି ଆଳୁ ଯେଉଁ କାଟିକି ରଖିଥିଲି ପକେଇବି। ଆପଣ ଚାହିଁଲେ ଏଥିରେ ଅଦା ରସୁଣ ବଟା ମଧ୍ୟ ଟିକେ ପକେଇ ପାରିବେ। ତାପରେ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ ସ୍ୱାଦ ଅନୁସାରେ ପକେଇଦେବି। ତାପରେ ଟିକେ କଷାକଷି କରିକିରି ଏବେ ଯେଉଁ ପତ୍ରକୋବି ଆଉ ଆଳୁକୁ କାଟିକି ରଖିଥିଲି ପକେଇଦେବି। ଆଳୁକୁ ବଡ଼ ବଡ଼ ବି କାଟିଲେ ହେବ, କାରଣ ସିଟି ତ ଲାଗିବ କୁକରରେ, ତ ଜଲ୍ଦି ଜଲ୍ଦି ସିଝିଯିବ ପତ୍ରକୋବିଟା। ସେଥିପାଇଁ ବଡ଼ ବଡ଼ କା ହବି କାଟି ଦେଇଥିଲେ। ଭଜା କଲେ ପୁରା ସରୁ ସରୁ କରି କାଟିବାକୁ ପଡ଼ିବ ପତ୍ରକୋବିଟାକୁ, କିନ୍ତୁ ତରକାରୀ କଲେ ଏମିତି ରଫଲି କାଟିଦେଲେ ବି ହେବ। ତ ମୁଁ ଗରମ ମସଲା ପକେଇ ଦେଉଛି। ଆଉ ଗରମ ମସଲାରେ ମୋର ଯେଉଁ ଘରେ ବନାଉଛି, ସେଥିରେ ଅଦା ରସୁଣ ମୁଁ ମାନେ ଛେଚିକିରି ପକେଇଥାଉଛି, ତ ଟିକେ ଏକ୍ସଟ୍ରା ନ ପକେଇଲେ ମଧ୍ୟ ବଟା ହେବ। କଷି ହେଲାଣି, ପାଣି ଦେଇ ଦେଇକିରି ସିଟି ଲଗେଇ ଦେଇ ଦୁଇଟା। ପତ୍ରକୋବି ଆଳୁ ତରକାରୀ ରେଡ଼ି। କାଟିଲ ବାବୁ ହେୟାର କଟ୍ କରି ପଳେଇ ଆସିଲା। ହଉ, ଗାଧେଇ ପଳେଇ ସାମ୍ପୁ କରିକି। Army cut. ବାବୁର ଆଜି ହେୟାର କଟ୍ ହେଇଗଲା। କେବେଠୁ ସେ ହେୟାର ନ କାଟିକିରି ପୁରା ଝୋଟ ହେଇକି ତା ଚୁଟି। ଆଣିଦେଲ ଚିକେନ, ଚିକେନ କହୁଛି, ଚିକେନର କବାବ ପାଉଡର, ଚିକେନ କବାବ ପାଉଡର ଦଉଛି। ଏତିକି ମାଡ଼ିବ ଆଣିଛନ୍ତି ଲୋ ମା।
ନିଅ।
ହାତରେ ଦଉଛି ଲୋ।
ସାଙ୍ଗମାନେ, ଚିକେନ କବାବ ମସଲା ନାଇଁ କି ଆପଣଙ୍କୁ ଏତିକି ସରିଲା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚିକେନ ଖାଇବାକୁ ମିଳିବ। ସେ ଖାଇବା ନା ଦେଖିବାକୁ ମିଳିବ ନା।
ପରିବା ଆଣିଲ କି?
ପରିବା ମୋର ଫେଭରେଟ୍।
କ'ଣ କ'ଣ ଆଣିଲ?
ବ୍ରିଞ୍ଜଲ।
ବ୍ରିଞ୍ଜଲ ଆଉ କଣ? ଏଇଟା କ'ଣ?
ଆଉ ତମର ଫେଭରେଟ୍?
ଶୁଖିଲା ଲଙ୍କା ଭଲ ସରିଗଲା।
କୁକୁମ୍ବର।
ହଁ, ସାଲାଡ଼ ଟିକେ ଖାଇବା ଅଛି।
ହେଲା, ଆଉ ଶୁଖିଲା ଲଙ୍କା ସରିଯାଇଥିଲା। ଆଉ କଞ୍ଚା ଲଙ୍କା ସରିଯାଇଥିଲା।
କଞ୍ଚା ଲଙ୍କା। ହଁ, କଞ୍ଚା ଲଙ୍କା ମୋ ଦରକାର ଚିକେନ ଝୋଳ ପାଇଁ ଟିକେ।
କୋଉଟା କାଢି କାଢିଦେଇ?
ହଁ, ସେଟା କାଢିଦୁ। ମାଉଡ଼ି ବାନ୍ଧି କେତେ ଖାଉଛୁ ଖା ବିଲେଇ ନାନୀ ଚିକେନ କବାବ।
କୁକୁମ୍ବର ଖାଇବି ଝିଅ?
ତ ସାଙ୍ଗମାନେ, ଚିକେନ କବାବ କୁଇନ୍ ହଉଛନ୍ତି ବିଲେଇ ନାନୀ ଝିଅ ଆସୁଛି।
ନାଇଁ, କୁକୁମ୍ବର ନାହିଁ।
ତ ସାଙ୍ଗମାନେ, ବିଲେଇ ନାନୀର ପ୍ରଥମ ଥର ପାଇଁ ଆଜି କିଚେନରେ ବନିଲା ଚିକେନ, ମାଛ ନାହିଁ। ପିଲା ଯାହା କହିଲେ ନା ଆମେ ଚିକେନ ଖାଉ ବୋଲି। ମୋର ଆଜି ଏତେ ଇଚ୍ଛା ଥିଲା ମାଛ ଖାଇବା ପାଇଁ, ତ ନେକ୍ସଟ ମାଛ ବନି ମୋ କିଚେନରେ। ପ୍ରଥମେ ଭାବିଥିଲି ମାଛ ବନେଇଲି, କିନ୍ତୁ ପିଲାମାନେ ଆଜି କହିଲେ ନାଇଁ, ଆମର ଛୁଟି ସରିଯିବ, ତାପରେ ଆମେ ବିଜି ହେଇଯିବୁ, ଆଜି କିନ୍ତୁ ଆରାମରେ ଶାନ୍ତିରେ ଚିକେନ ଖାଇବୁ, ଚିକେନ ଏକା ମଗ କବାବ କର କହିଲେ। ତାଙ୍କେ କବାବ ଖାଇବେ, ଝୋଳ ଖାଇବେ, ଦୁଇଟା ଯାକ ଖାଇବେ। ଆଉ ମୁଁ କିନ୍ତୁ ଝୋଳ ଖାଇବି, କବାବ ଖାଇଲେ ଖାଇ, ନହେଲେ ନାହିଁ ଗୋଟେ ପିସ୍। ମୋତେ କିନ୍ତୁ ଝୋଳ ଆଜି ଟିକେ ଇଚ୍ଛା ହେଉଥିଲା। ତ ବିଲେଇ ନାନୀର ନୂଆ କିଚେନରେ ବନିବା ଚିକେନ କବାବକୁ ଚିକେନ ଝୋଳ।
Miss chicken.
Miss chicken queen.
Miss India, miss chicken kebab.
Miss chicken kebab queen. ଆପଣମାନେ କିଏ ଜଣେ କହୁଛନ୍ତି ନା ଚିକେନ କବାବ କୁଇନ୍, ବିରିୟାନୀ କୁଇନ୍ ବୋଲି, ତ ହବି ଆଜି ସେ ଆୱାର୍ଡ଼ ମୋତେ ଦେଲେ ସାଙ୍ଗମାନେ। ଓଫ୍, thank you. ଏତେ ବଡ଼ ଗୋଟେ ମୋତେ ଆଜି ଆୱାର୍ଡ଼ ମିଳିଲା, ତାଆଡ଼ୁ ଖୁସି ଆଉ କିସ ମିଳିଲା ଆଉ କହିବାକୁ ନାହିଁ ହେଲା।
ଖୁସିର ଠିକଣା ନାହିଁ।
ଖୁସିର ଠିକଣା ନାହିଁ। ସାଲାଡ଼ କାଟୁଛନ୍ତି ହବି, ସାଲାଡ଼।
ନିଅ, ଖାଅ, ଏନର୍ଜି ଆଇବ, ହାଇଡ୍ରେଟ୍ ରହିବ ସ୍କିନ୍ଟା ତମର।
ତ ଏବେ ବବଲ୍ସ ଆସିଲା, ଦେଖନ୍ତୁ, ରାଇସ୍ କୁକରରେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ବବଲ୍ସ ବବଲ୍ସ ଆସିବ, ନହେଲେ ଷ୍ଟିମ୍ର ଯାହା ଉପରକୁ କିନ୍ତୁ ଉଠିବ। ତ ଯଦି ଏତିକି ଆସୁଛି ବୋଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତା ତଳକୁ ଆଉ ଆସିବନି, ସିଏ ସେମିତି ହେଇ ହେଇକା ରହିଯିବ। ଯଦି ତଳକୁ ଆସୁଛି ତାହେଲେ କ'ଣ ପ୍ରୋବ୍ଲେମ୍ ଅଛି ନାହିଁ। ଯଦି ଏତିକି ଏମିତି ଆସୁଛି ବୋଲେ କିଛି ପ୍ରୋବ୍ଲେମ୍ ନାହିଁ, ତଳକୁ ବିଲକୁଲ ବି ଲିକ୍ ହୁଏନି। ସେମିତି ସେମିତି ଷ୍ଟିମ୍ ଆସି ଆସି ତ ଆସି ଶାନ୍ତ ପଡ଼ିଯିବ ଆଉ ଟିକେ ସମୟ ପରେ। ତ ଏବେ କିଛି ସମୟ ଉବୁଡୁବୁ ଉବୁଡୁବୁ ହବ, ବାଡ଼େଇ ପିଟି ବାଡ଼େଇ ପିଟି, ତାପରେ ଶାନ୍ତ ପଡ଼ିଯିବ ଏକଦମ। ଏମିତି ହବ, ରହିଯିବ ଶାନ୍ତ ପଡ଼ିଲେ ଭାତ ହେଇଗଲା ବୋଲି ଜାଣିବ। ତେବେ ମୁଁ ବନେଇବି ଚିକେନ ଆଳୁ ଝୋଳ। ସୋରିଷ ତେଲ ନେଇଗଲି। ତେଲ ଗରମ ହେଇସାରିଲା ପରେ ଟିକିଏ ଡାଲଚିନି ଆଉ 2ଟା ଅଳେଇଚ କୁଟିକିରି ପକେଇଦେଲି। ତାପରେ ପିଆଜ ମଧ୍ୟ ପକେଇଦେଲି। ଏବେ ମୁଁ ଆଳୁକୁ ଏମିତି ବଡ଼ ବଡ଼ କରି କାଟି ଦେଇଥିଲି, ପକେଇକିରି ଏକା ସହିତ ହଳଦୀ ଗୁଣ୍ଡ, ଲୁଣ ଦେଇକିରି ଟିକେ ଭାଜିଦେବି। ଆଳୁ ଭଲସେ ଭାଜି ହେଇସାରିଲା ପରେ ଏଥିରେ ମୁଁ ମ୍ୟାରିନେସନ୍ କରି ରଖିଥିଲି ଯେଉଁ ଚିକେନକୁ ପକେଇଦେବି। ପୁରା ଆଳୁ ଗୋଟେ 50-60% ଭାଜି ହେଇଛି, ଆଉ ବାକି ଚିକେନ ସହିତ କଷି କଷି ହେଇକିରି ଭାଜି ହେବ ଆଉ କଷି ହେବ ପୁରା। ଆଉ ମାଂସକୁ ଯେତେ କଷିବା ସେତେ ତାର ଟେଷ୍ଟ ଆସିବ। ତାପରେ ମୁଁ ଏଥିରେ ଟମାଟୋ ପକେଇଦେଲି ଆଉ ଗରମ ମସଲା ଗୁଣ୍ଡ ପକେଇଦେଲି। ବାସ୍, ଏବେ କଷିବା। କଷି କଷିକିରି ଚିକେନରୁ ପାଣି ବାହାରିଲା ଯାଏଁ ଆମେ କଷିବା। ତାପରେ ମୁଁ ତ ଝୋଳ ବନେଇବି, ତ ଏକ୍ସଟ୍ରା ପାଣି ମଧ୍ୟ ଦେବି। ଭାତ ସହିତ ଗୋଳେଇ ଗୋଳେଇ ଖାଇବାକୁ ଆଜି ବହୁତ ଇଚ୍ଛା ହେଉଛି, ମାଂସ ଝୋଳକୁ ମାନେ ଭାତ ସହିତ ଗୋଳେଇ ଗୋଳେଇ ଖାଇବା ପାଇଁ। ତେବେ ମୁଁ ଚିକେନ କଷା ହେଇଯାଇଥିଲା, ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ଏଥିରେ ମୁଁ ଏବେ ଗ୍ରୀନ୍ ଚିଲି ପକେଇବି। ଗ୍ରୀନ୍ ଚିଲି ନା ଚିକେନ ଝୋଳରେ ପକେଇଲେ ତାର ଫ୍ଲେଭରଟା ମୋତେ ବହୁତ ଭଲ ଲାଗେ। ତ ଟମାଟୋ ଟିକେ ଟିକେ ଖଟା ଖଟା ଲାଗିବ, ଟମାଟୋ ପଡ଼ିଛି ନା। ତାପରେ ଏ ଯୋଉ ଗ୍ରୀନ୍ ଚିଲିର ଫ୍ଲେଭରଟା ମଧ୍ୟ ବହୁତ ବଢିଆ ଆସିବ। ତ 4-5ଟା ଗ୍ରୀନ୍ ଚିଲି ମୁଁ ଏମିତି ଗୋଟା ଏକା ପକେଇ ଦେଇଛି। ଖାଇଲା ଟାଇମରେ ନା ଟିକେ ଦଳିକିରି ଖାଇଲେ ତାର ଝୋଳରେ ଭଲ ଲାଗେ। ତ ଏବେ ଆଉ କିଛି ନାହିଁ, ଚିକେନ ସିଝେଇଲା ପରେ ଗ୍ୟାସ୍ ବନ୍ଦ କରିଦେବା କଥା। ତାପରେ ରେଡି ହେଇଯିବ ଆମର ମାଂସ ଆଳୁ ଝୋଳ। କବାବଟା ଛାଣିଦେଲେ ମୋର ଲଞ୍ଚ ବନେଇବାର ରେଡ଼ି ହେଇଯିବ। ହବିଙ୍କ ପାଇଁ ଖାଇବା ଆଜି ତାଙ୍କ ଟାଇମ୍ ହେଇଗଲାଣି, 1:10-15 ହେଲାଣି।
ସେ ମୁଣ୍ଡ ଭିତରେ। ମାମାର ହାତ ରନ୍ଧା ଚିକେନ୍ କବାବ, ଚିକେନ୍ ଝୋଳ। କେତେ ଦିନ ପରେ ମାମାର ହାତ ରନ୍ଧାର ନନଭେଜ୍ ଆଇଟମ୍ ଖାଇବେ ପିଲା ଯାକ। ହେଇଗଲାଣି କବାବ, ପିଲାଙ୍କ ପାଇଁ ଖାଇବା ବାଦ ହବି ଆହୁରି ରେଡ଼ି ହେଉଛନ୍ତି। ପିଲାମାନେ ଖାଇବା ବସି ପଡ଼ିଲେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମଧ୍ୟ ଏଇଟା ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, take care. ଆଉ ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଖୁମ୍ପି ଦେବେ। କୁକୁମ୍ବର, ଆମେ କୁକୁମ୍ବରକୁ ଝୋଳ, ଚିକେନ୍ ଝୋଳ ମଡ଼େଇ ମଡ଼େଇ ଖିଆ ହେଉଛି। ଏଇ ବେଡ଼ସିଟ୍ ଯାକ ସବୁ ଘୋଡ଼େଇ ଦେଇଛି, କାମ ହେଉଛି ନା, ଆଉ ଥରେ ଡଷ୍ଟ ହେଇଯିବ ବୋଲି ସୋଫା ସବୁ ଦୁଇ ଚାରିଟା ବେଡ଼ସିଟ୍ ପୁରା ଘୋଡ଼େଇ ଦେଇଛି।
ଆଉ ନାହିଁ ହଁ।
ଏଇଟା
ଚିଲ୍ଲେ ରାଗ ହେଇଥିବ ନା? ଖୋଜି ଖୋଜି ଆଣିଥିବ ତମେ।
ଭଲ ଥିଲା।
ଚିଲ୍ଲି ଥିଲେ କାମ ହଉଛି, ନହେଲେ ଆଣିବ ନା କ'ଣ?